ଉଠେଇ ନେଲା ରେ ମତେ, ଉଠେଇ ନେଲା ତାଡ଼ି ତାଟେ ମତେ ଉଠେଇ ନେଲା। ଚଢ଼େଇ ତଢ଼େଇ ଚଢ଼େଇ ମଢ଼େଇ ଏ ମତେ ଖଣ୍ଡିଆ ଖାବରା।
କିରେ, ଆଜି କଣ ଠେଲି ପେଲିକି ପଶି ଆସୁଛୁ?
ଆଜ୍ଞା ସାଆନ୍ତେ, ମତେ ଟିକେ ବାଟ ଛାଡ଼ି ଦିଅନ୍ତୁ ସାଆନ୍ତେ।
କଣ ଆଜି ଟିକେ ଅଧିକା ହେଇଯାଇଛି କି?
ଆଜ୍ଞା ସାଆନ୍ତେ, ଆଜି ଟିକେ ଅଧିକ ହେଇଯାଇଛି।
ଆଚ୍ଛା।
ଆଜ୍ଞା ବସନ୍ତୁ, ବାଟ ଛାଡ଼ି। ତାଡ଼ି ପିଇ ହାଡ଼ି ଯାଉଛି ମାଡ଼ି ହୋ। କଳା କାହ୍ନୁ ଗାଡ଼ି ପରି ସଡ଼କ ଯାଉଛି ମାଡ଼ି। କଳା କାହ୍ନୁ ଗାଡ଼ି ପରି ସଡ଼କ ଯାଉଛି ମାଡ଼ି, ସଡ଼କ ଯାଉଛି। ଆରେ ଅଡୁଆରେ ଯିବ, ଅଡୁଆରେ ଯିବ, ଆରେ ଅଡୁଆରେ ଯିବ ଉପରେ ଚଢି।
ଆରେ ଆରେ, ତୁ କିଏ ସେ କଣ ମାନୁ? ତୋ ନାଁ ଗାଁ ଟିକେ ପରିଚୟ ଦେଲୁ ଆଜ୍ଞା।
ଆଜ୍ଞା ଜୁହାର ସାଆନ୍ତେ, ଜୁହାର ଜୁହାର।
ଜୁହାର ଜୁହାର, ତୋତେ ମୁଁ ଚିହ୍ନି ପାରିଲିନି, ବୁଝିଲୁ କି?
ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ତୋ ନାଁ ଗାଁ ଟିକେ, ତୋ ବାପା ନାଁ କଣ ଟିକେ କହିଲୁ ଟିକେ।
ଆଜ୍ଞା କଣ ଶୁଣ।
ହଁ, କହିଲୁ।
ହାଡ଼ିଆ ପିଅର ମୋର, ମୋ ନାମ ଧଡ଼ି ମାହାର। ହାଡ଼ିଆ ପିଅର ମୋର, ମୋ ନାମ ଧଡ଼ି ମାହାର, ମୋ ନାମ ଧଡ଼ି ମାହାର। ଆଜ୍ଞା ମୋହର ଘରଣୀ ସୁନା ହାରିଆଣି, ମୋର ମକରା ଝିଅଟା ଜାଡ଼ି।
ହଁ। ଆରେ ତୁ ଧଡ଼ି କିରେ?
ଆଜ୍ଞା ସାଆନ୍ତେ, ମୁଁ ଧଡ଼ି।
ଆଚ୍ଛା, ଚିହ୍ନି ପାରିଲିନି ମୁଁ ତୋତେ। ଆଚ୍ଛା, ଶୁଣିଲୁ, ଆଜି ତ କଣ ଗୋଟେ ଫିଟଫାଟ ଗୋଟେ ବାହାରିଛୁ ଜଣା ପଇଲାଣି।
ସାଆନ୍ତେ।
ଆରେ କଣ ଖାଇଛୁ କିରେ ଏମିତି? ଆରେ କଣ ହାକୁଟି ପରେ ହାକୁଟି ଆସୁଛୁ, କଣ ଖାଇଛୁ କି?
ସାଆନ୍ତେ କଣ ଶୁଣ।
କହିଲୁ।
ଖାଇଛି ଶୁଖୁଆ ପରି ଆକୁଡ଼ି ଘଡ଼ି କି ଘଡ଼ି। ଖାଇଛି ଶୁଖୁଆ ପରି ଆକୁଡ଼ି ଘଡ଼ି କି ଘଡ଼ି, ଆକୁଡ଼ି ଘଡ଼ି। ଆଜ୍ଞା ପାଇଛି ଚାକିରି ହୋଇନି ମୁଁ କରି।
ହଁ। ଆରେ ଧଡ଼ି, ଆରେ ସେଇଟା ପୁଣି କେମିତି ଚାକିରି?
ସାଆନ୍ତେ। ଆଜ୍ଞା ସକାଳ 6ଟାରେ 8ଟା ସନ୍ଧ୍ୟାବେଳକୁ
ହଁ, ଭଲ ଚାକିରି ଖଣ୍ଡେ କରିଛୁ ଆଉ।
ଆଜ୍ଞା ଚଲାଅ ଯୋଉଟା ମଇଳା ଗାଡ଼ି ହୋ।
ତୁ ତ ଚାକିରି କରୁଛୁ, ତା ଦରମା କେତେ କିରେ?
ଦରମା ଏ ହେଇ ଅଳ୍ପ କିଛି ମିଳିଯାଉଛି ଆଉ।
ହଁ। ଆଚ୍ଛା, କହିଲୁ କହିଲୁ କହିଲୁ।
800 ଦରମା ମୋର, ଅଧା ନିଅନ୍ତି ଶ୍ୱଶୁର। 800 ଦରମା ମୋର, ଅଧା ନିଅନ୍ତି ଶ୍ୱଶୁର, ଅଧା ନିଅନ୍ତି ଶ୍ୱଶୁର।
ହଁ।
କୁକୁରି ପାଇଁ ତ ନୀତି ମିଳେ କଥା। ଏଇ ଚାରିଟା କଥା ସେ ବେଲେ ସଜାଡ଼ି।
ଆରେ ଧଡ଼ି, ଆରେ ଚାକିରି ବାକିରି ତ କଲୁଣି।
ସାନ୍ତେ। ଆଜ୍ଞା ସାନ୍ତେ।
ଆଚ୍ଛା, ବାହାସାହା ହେଲୁ ନା ନାଇଁ?
ଆଜ୍ଞା, ବାହାସାହା ଆଉ କେମିତି ବୁଲିଥାନ୍ତି?
ବାହା ସରିଗଲାଣି?
ଆଜ୍ଞା ସାନ୍ତେ।
ହଁ, ମୁଁ ଜାଣିନି ଜାଣିତେ, ତୁ ମତେ କହିଥିଲୁ। ଆଉ କୋଉଠି ବାହା ହେଇଛୁ ଟିକେ କହିଲୁ କହିଲୁ।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, ଅଟେ ମୋ ଶ୍ୱଶୁର ଘର। ଆଜ୍ଞା, ମୋର ସାନ ଶାଳୀ ସେ ବଡ଼ ଚତୁରୀ।
ହଁ।
ଆଜ୍ଞା, ସେ କଣ ଖାଇବାକୁ ଦେଲା ଜାଣିଛନ୍ତି?
କଣ ଦେଲା ମ?
ଆପଣ କୁଣିଆ ମୈତ୍ର ଗଲେ ଆପଣ ଏଠି ଖାଇବାକୁ ଦଉନଥିବେ।
ନାଇଁ ଆଜ୍ଞା, କଣ ଦେଲା ଟିକେ କହିଲୁ କହିଲୁ।
ଆଜ୍ଞା, ଖାଇବାକୁ ଦେଲା ମହୁଲି ପାଗକୁ ଆଳୁ ପକୋଡ଼ି।
ଆରେ ଧଡ଼ି, ଆରେ ସାନ ଶାଳୀ କଥା କହିଲୁ, ଆଉ ତୋ ଶାଶୁର ଯେ କେତେଟା ଝିଅ କିରେ?
ସାନ୍ତେ। ଆହୁରି ଦିଟା।
ଅଛନ୍ତି?
ଆଜ୍ଞା ସାନ୍ତେ।
କହିଲୁ କହିଲୁ ଟିକେ।
ଝିଅ ଦୁଇଟି ମୋର ଶାଶୁର, ତଳ ଉପର 17। ଜଣେ ଗଣିତା ତ ଜଣେ କବିତା, ଜଣେ କାହାଣୀ ତ ଜଣେ କବିତା।
ଆରେ ଧଡ଼ି, ଆରେ ଶାଳୀମାନଙ୍କ କଥା ତ କହିଲୁ।
ସାନ୍ତେ। ଆଜ୍ଞା ସାନ୍ତେ।
ଆଚ୍ଛା, ତୋର ଶଳା ଭାଉଜ କେହି ନାହାନ୍ତି କିରେ?
ଅଛନ୍ତି ନା।
ଅଛନ୍ତି?
ଆଜ୍ଞା ସାନ୍ତେ।
କହିଲୁ କହିଲୁ କହିଲୁ।
ମୋ ବଡ଼ ଶଳା ଭାଉଜ ଜାଣେ ସେ ଭାରି ମଉଜ। ମୋ ବଡ଼ ଶଳା ଭାଉଜ ଜାଣେ ସେ ଭାରି ମଉଜ, ଜାଣେ ସେ ଭାରି ମଉଜ। ଆଜ୍ଞା, ସିଏ ଦେଲା ଖାଇବାକୁ ଦେଲା ଦେଲା, ଇଏ ବି ଆହୁରି ଦେଲା।
ହଁ। ହଁ। କଣ ଦେଲା ମ?
କରିଣ ଚକୁଳି ଡାକିଲା ସେ ଶାଳୀ। ଆଜ୍ଞା, ଆଉ କହିବିନି ଆଜ୍ଞା।
ଧଡ଼ି ଧଡ଼ି କିରେ, ପଳେଇଛୁ କୁଆଡ଼େ? ଇଆଡ଼େ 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 ଇଆଡ଼େ।
ସାନ୍ତେ।
ଆରେ ଧଡ଼ି, କାହିଁକି କହିବୁନି? କଣ ହେଇଛି କି?
ନେକେରା କଥା ସଭାରେ କହିବି?
ହଁ, ଆମେ ଚଳେଇଦେବୁ ମ, କହ।
ତାହେଲେ କହୁଛୁ ଶୁଣ।
ହଁ, କହ।
ପିଠା ବାଢୁ ବାଢୁ ଦେଲା ମୁହଁରେ ପାଣି।
ଆରେ ଧଡ଼ି, ମୁଁ ତୋତେ ଗୋଟେ କଥା କହିବି, କରିବୁ ନା କରିବୁନି?
ସାନ୍ତେ। ଆଜ୍ଞା ସାନ୍ତେ। କରିବି ନା।
କରିବୁ ତ?
ଆଜ୍ଞା ସାନ୍ତେ।
ଆଚ୍ଛା, ଆମର ଏଠି ବି ଆମ ଦେବଗୁରୁ ମହାଦେବ ବିଜେ କରିବେ।
ଆଜ୍ଞା ସାନ୍ତେ।
ଆମର ଏ ପିଣ୍ଡାକୁ ଟିକେ ଝାଡ଼ୁ କରିଦେବି ଟିକେ।
ଆଜ୍ଞା, ମୁଁ ଏ କାମ ଆଉ କରୁଛି?
ନାଇଁ?
ନାଇଁ ସାନ୍ତେ।
ତାହେଲେ କେମିତି ହବ?
ମୋ ସ୍ତ୍ରୀ କରୁଛି।
ସିଏ କରୁଛି?
ଆଜ୍ଞା ସାନ୍ତେ।
ଭଲ ହେଲା। ଆଉ ମୁଁ ତୋତେ କହୁଥିଲି କହିବାକୁ, ବୁଝିଲୁ କି?
ଆଜ୍ଞା ସାନ୍ତେ।
କଟିକିଆ ଝିଅ ଟିକେ ଗୁଲୁଗୁଲିଆ ପିଲା ହେଇଥିବ।
ଆଜ୍ଞା ସାନ୍ତେ।
ଆଉ ଡାକ ଡାକ, ଆମେ ଦେଖିବାକୁ କହିବ।
ମୁଁ ଡାକନ୍ତି ଯେ ତମ ଗାଁ ପିଲା ତାକୁ ଛାଡ଼ିବେ?
କଣ କରିବେ?
ତା ଉପରେ ଆଖି ପକେଇଦେବେ ନା ଆଉ।
ନାଇଁ ମ, କେହି କିଛି କରିବେନି, ଡାକ।
ଆଉ ତାହେଲେ ଡାକୁଛି ଆଉ।
ହଁ, ଡାକ।
ପକଡ଼ିଆ ମାଲୋ ଏବେ।
ଆଉ ଗେଲ ଡାକିଲେ ସେ ଆସିବନି।
କଟିକିଆ ଝିଅ ସିଏ ଆଉ।
ସେ ହାତ ଟଙ୍କିଆ ଆଉ।
ହଁ।
ଆଉ ଗେଲ ଡାକିଲେ ସେ ଆସିବ।
ଗେଲ ଡାକିଲେ ଆସିବ।
ଆଜ୍ଞା ସାଆନ୍ତେ।
ଆଜ୍ଞା, କେଇଟା ଗେଲ ଡାକୁ ଡାକିଲୁ ଡାକିଲୁ।
ଆଉ ଡାକୁଛି ଆଉ।
ହଁ।
ଆସଲୋ।
କଣ ହଉଛି? ଏ କଣ ହଉଛି ଏପଟେ? ତମର କଣ ହଉଛି ଏପଟେ? କଣ ହଉଛି ଏପଟେ?
ସାଆନ୍ତେ, ଆଉ ଡାକିଦେଲି।
ହଁ। ଆସିବ ତ?
ସିଏ ତ ଆସିବ।
ଆଚ୍ଛା, ଠିକ।
ଆଉ ମୋ କାମ